ଦେଖିବା କି ଏମିତି ଅନେକ ଅଳଙ୍କାର ରହିଛି ଯାହା ମଧ୍ୟ ଏପର୍ଯ୍ୟନ୍ତ ଗଣତି ମଣତି ହୋଇପାରେ ନାହିଁ। ମହାପ୍ରଭୁଙ୍କୁ କୁହାଯାଏ ଆଭୂଷଣ ପ୍ରିୟ ଏବଂ ମହାପ୍ରଭୁ ନିଶ୍ଚିତ ଭାବରେ ସୁନା ପ୍ରିୟ ବୋଲି କୁହାଯାଏ, କାଳିଆ ସୁନା। ଏବଂ ଏଇ ଯେଉଁ ସୁନାବେଶ କୁହାଯାଏ, ଇଏ ହେଉଛି ବିଚିତ୍ର ବେଶ। ତ ନିଶ୍ଚିତ ଭାବରେ ଏଇ ଯେଉଁ ସୁନାବେଶର ଗୂଢ଼ ରହସ୍ୟ ସମ୍ପର୍କରେ ଆପଣ କହିଲେ, କିନ୍ତୁ ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କୁହାଯାଏ 138 ପ୍ରକାର ଅଳଙ୍କାରରେ ମହାପ୍ରଭୁଙ୍କୁ ଆଭୂଷିତ କରାଯାଏ, ପ୍ରକୃତିରେ ଆହୁରି ମଧ୍ୟ ଅଧିକ ରହିଛି ଅଳଙ୍କାର ମହାପ୍ରଭୁଙ୍କର।
ଦେଖନ୍ତୁ, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ 1466ରେ ଯେତେବେଳେ କପିଳେନ୍ଦ୍ର ଦେବ ରାଜା ହେଲେ, ଦାକ୍ଷିଣାତ୍ୟ ବିଜୟ କରି ଯେଉଁ 16ଟି ହାତୀ ପିଠିରେ ଆଣିଲେ, ସେଗୁଡ଼ା କ'ଣ ସବୁ ଅଛି କି? ତା ଦେହରୁ କିଛି ଆଫଗାନ ମୋଗଲମାନେ ଲୁଟ୍ କରି ନେଇଛନ୍ତି। ଯେତିକି ଅଛି ସେଗୁଡ଼ିକ 1952ରେ ରେକର୍ଡ଼ ଅଫ୍ ରାଇଟ୍ସ ବା ସତ୍ତ୍ୱ ଲିପିରେ ତାକୁ ମାନେ ଲିପିବଦ୍ଧ ହେଇକି ରଖାହେଇଛି। ତେଣୁ 1805ରେ ଚାର୍ଲସ ଗ୍ରୋମ୍ ଯେଉଁ ଆପଣଙ୍କର କଲେକ୍ଟର ଥିଲେ, ଗ୍ରୋମ୍ସ ରିପୋର୍ଟ, ସେଥିରେ ମଧ୍ୟ ଆପଣଙ୍କର ଭିତର ରତ୍ନଭଣ୍ଡାର ଗୁଡ଼ିକ ଲିପିବଦ୍ଧ ହେଇକି ରହିଥିଲା। ତାପରେ 1972ରେ, 1952ରେ ଆପଣଙ୍କର ବର୍ତ୍ତମାନର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ସ ମିଳୁଛି ସତ୍ତ୍ୱଲିପି, ସେଥିରେ ପୂର୍ଣ୍ଣାଙ୍ଗ ଭାବରେ ସବୁ ରହିଛି। 1952 ପରେ 1978ରେ ଆଉ ଥରେ ଗଣତି ମଣତି କରାହେଇଥିଲା, ସେଗୁଡ଼ିକ ବର୍ତ୍ତମାନ ମେଳାଯିବ। 52, 78 ଏବଂ 85 ମସିହାରେ ଯେଉଁଗୁଡ଼ା କରାହେଇଥିଲା, ସେଇଟା କେବଳ ଖାଲି ହୀରା ଛାଡ଼ି ଯାଇଥିଲା ବୋଲି ବଳଭଦ୍ର ମହାପ୍ରଭୁଙ୍କର ସେଇଟା ଭିତର ଭଣ୍ଡାରରୁ ଅଣାଯାଇକିରି ସେଇଟା ରିପେୟାରିଂ ବା ମରାମତି କରାଯାଇଥିଲା। କିନ୍ତୁ ମହାପ୍ରଭୁଙ୍କର ସୁନା ପ୍ରତି ଯେତିକି ଆକର୍ଷଣ ନୁହେଁ, ମହାପ୍ରଭୁଙ୍କୁ ସୁନାରେ ସଜ୍ଜିତ କରିଦେଲେ ଭକ୍ତମାନଙ୍କର ମନସ୍କାମନା ପୂରଣ ହେଇଯାଏ, ଭକ୍ତମାନଙ୍କର ମନ କୁଣ୍ଡେମଟ ହେଇଯାଏ। ତାଙ୍କୁ ଯେଭଳି ଭାବରେ ସଜେଇ ଦେଲେ ସେ ସୁନ୍ଦର ଦେଖାଯାଆନ୍ତି, ଏଇଟା ହିଁ ତାଙ୍କର ବିଶେଷତ୍ୱ। ତାପରେ ଯେଉଁ କହିଲେ କାଳିଆ ସୁନା, ସୁନା କୂଅ, ସୁନା କୂଅଟା ଆପଣଙ୍କର ଯେଉଁ ଉତ୍ତର ଦ୍ୱାରରେ ଯେଉଁ ଶୀତଳା ଠାକୁରାଣୀଙ୍କ ସମ୍ମୁଖରେ ଯେଉଁ କୂଅ ରହିଥିଲା ହେଉଛି ସୁନା କୂଅ, ସେଇ କୂଅ ସୁନା କୂଅରେ ରଖାଯାଉଥିଲା। କାହିଁକି?
ମହାପ୍ରଭୁଙ୍କ ନିକଟରେ ଯେଉଁ ଝାଡୁ, ତାହା ମଧ୍ୟ ସୁବର୍ଣ୍ଣର ଝାଡୁ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ସୁବର୍ଣ୍ଣ ପ୍ରିୟ। ଡକ୍ଟର କାନୁନଗୋ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବୁ, ସାଧାରଣ ଲୋକଙ୍କ ଭିତରେ ଏଇ ପ୍ରଶ୍ନ, ଇଏ ପ୍ରକୃତରେ ସୁନାବେଶ ପାଇଁ ଏତେ ସୁନା ଆସିଲା କୋଉଠୁ, ଦେଇଥିଲା କିଏ ଏବଂ କାହିଁକି ଏବଂ କେଉଁ ଗଜପତିଙ୍କ ସମୟରୁ ସୁନାବେଶ ଆରମ୍ଭ ହୋଇଥିଲା? କିମ୍ବଦନ୍ତୀ କ'ଣ କହୁଛି, ଇତିହାସ କ'ଣ କହୁଛି?
ଦେଖନ୍ତୁ, ପ୍ରକୃତରେ ଆପଣଙ୍କର ଯେତେବେଳେ ମୂଳ ମନ୍ଦିର ତିଆରି ହେଲା, ବର୍ତ୍ତମାନ ଯେଉଁ ମନ୍ଦିର ଅଛି ଆପଣଙ୍କର ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ମନ୍ଦିର ନିର୍ମାଣ କରାଯାଇ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ତ୍ରୟୋଦଶ ଶତାବ୍ଦୀରେ ମନ୍ଦିର ସମ୍ପୂର୍ଣ୍ଣ ହେଲା। ସେହି ସମୟରୁ ମୋର ବିଶ୍ୱାସ ବା ମୋର ଜ୍ଞାନ ଯେ ପ୍ରକୃତରେ ସେହି ସମୟରୁ ହିଁ ଆପଣଙ୍କର ସୁନାବେଶ ହେଇ ଆସୁଛି ଏବଂ ବିଶେଷ କରି କପିଳେନ୍ଦ୍ର ଦେବଙ୍କ ସମୟରେ ଆହୁରି ଟିକେ ବଡ଼ ଆକାର ହେଇଗଲା। କାହିଁକିନା କପିଳେନ୍ଦ୍ର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବୀରାଦି ବୀରବର ଭୂତ ଭୈରବ ଅନ୍ୟଙ୍କ ଯେଉଁ ତାଙ୍କୁ ଯେଉଁ ଉପାଧି, ଯେଉଁ ବିଶେଷଣ ତାଙ୍କୁ ଦିଆହେଉଥିଲା, ସେତେବେଳେ ଓଡ଼ିଶାର ଗଜପତିମାନଙ୍କ ଭିତରେ କପିଳେନ୍ଦ୍ର ଦେବ ଥିଲେ ଗୋଟେ ସବୁଠୁ ଗୋଟେ ବୀର ବିକ୍ରମ ପରାକ୍ରମଶାଳୀ ରାଜା। ଏବଂ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଶା ବା କଳିଙ୍ଗ ସାମ୍ରାଜ୍ୟ, ଉତ୍କଳ ସାମ୍ରାଜ୍ୟର ଯେଉଁ ବୈଶିଷ୍ଟ୍ୟ ସ୍ୱରୂପ ବହୁତ ଉର୍ଦ୍ଧ୍ୱରେ ଥିଲା। ଏବଂ ସେହି ସମୟରେ ଯେଉଁ ବଡ଼ ତଳଉକରଣ କହିଲେ ଯେ ଏତେ ସୁନା, ମାଡ଼ ମାଡ଼ ସୁନା, କୁଇଣ୍ଟାଲ କୁଇଣ୍ଟାଲ ସୁନା ଆସୁଛି, ଖାଲି ରଖିଲେ କ'ଣ ହେବ? ସେଥିରେ କିଛି ମହାପ୍ରଭୁଙ୍କର ଅଳଙ୍କାର ତିଆରି କରି ପିନ୍ଧେଇଲେ, ମହାପ୍ରଭୁଙ୍କର ବେଶ ଦେଖିଲେ।
କିନ୍ତୁ ଡକ୍ଟର କାନୁନଗୋ, ଯୋଉ କଥା କୁହାଯାଏ ମହାପ୍ରଭୁଙ୍କୁ 138 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଏ, ମହାପ୍ରଭୁଙ୍କର ଏତେ ଧନ ରତ୍ନ ଅଳଙ୍କାର ଦୁର୍ମୂଲ୍ୟ ରହିଛି ଯାହାକୁ ମଧ୍ୟ ଆକଳନ କରିବା ଅସମ୍ଭବ। ତ ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ବଳଭଦ୍ରଙ୍କ ନିକଟରେ 18 ପ୍ରକାର, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ 19 ପ୍ରକାର ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ 8 ପ୍ରକାର ଅଳଙ୍କାରରେ ଆଭୂଷିତ କରାଯାଉଛି। କିନ୍ତୁ ଭକ୍ତମାନେ ଦାବି କରୁଛନ୍ତି ଆହୁରି ମହାପ୍ରଭୁଙ୍କର ଏତେ ଦେଖିବା କି ଅମାପ ସମ୍ପତ୍ତି ରହିଛି, ରତ୍ନ ଅଳଙ୍କାର ରହିଛି, ତ ଭକ୍ତଙ୍କ କାହିଁକି ତାକୁ ମରାମତି କରାଯାଉଛି, କାହିଁକି ନୂଆ ଅଳଙ୍କାର ଭିତର ଭଣ୍ଡାର ଆସୁନି, ଏ ପ୍ରଶ୍ନ ମଧ୍ୟ ଉଠୁଛି।
ବର୍ତ୍ତମାନ ତ ଭିତର ରତ୍ନଭଣ୍ଡାର ତ ଖୋଲା ହେଲାଣି, ସେଗୁଡ଼ା ଗଣତି ମଣତି ସରିଲା ପରେ ସେଗୁଡ଼ିକ ବର୍ତ୍ତମାନ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏବଂ ମୋର ଗୋଟେ ଆସୁଛି ଜ୍ଞାନ ଯେ 1905ରେ ଯେଉଁ ରଘୁନାଥ ବେଶ ହେଇଥିଲା, ରଘୁନାଥ ବେଶରେ ଯେଉଁ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟ ରତ୍ନ ଅଳଙ୍କାର ଗୁଡ଼ିକ ସେତେବେଳେ ବ୍ୟବହାର କରାଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ଭିତର ରତ୍ନଭଣ୍ଡାରରେ ରହିଛି ଏବଂ ସେଗୁଡ଼ିକୁ ତାକୁ ଆହୁରି ଗଣତି ମଣତି କରାଯିବ ଏବଂ ଆଉ ଗୋଟିଏ ଲେଖା ସେଟ୍ କରାଯାଉ। ଏ ଗୋଟିଏ ସେଟ୍କୁ ଧୋଇ ମଜେଇକିରି ତାକୁ ମରାମତି କରିକିରି ପିନ୍ଧେଇବା ଅପେକ୍ଷା ମହାପ୍ରଭୁଙ୍କର ସୁନାବେଶ ପାଇଁ ଯେତେ ଅଳଙ୍କାର ଦରକାର ସବୁଗୁଡ଼ିକ ଡବଲ ଡବଲ ସେଟ୍ କରାଗଲେ ମୁଁ ଭାବୁଛି ଆଉ ଆମର କିଛି ଅସୁବିଧା ରହିବ ନାହିଁ। ଦ୍ୱିତୀୟତଃ, ମହାପ୍ରଭୁ ପୁଷ୍ପ ଯେମିତି ପୁଷ୍ପପ୍ରିୟ, ଏବଂ ସୁନା ପ୍ରିୟ। କିନ୍ତୁ ସୁନାଟା ପିନ୍ଧିଲେ ମଣିଷର ଯେମିତି ମନ ଭିତରେ ଗୋଟେ ଗର୍ବ ଅହଙ୍କାର ଆସେ, ମୁଁ ଏମିତି ଏତେ ସୁନା ପିନ୍ଧିଛି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଇଏ ସୁନା କିଛି ନୁହଁ, କାରଣ ସିଏ ଗୋଟେ ଏଭଳି ଭାବର ଦେବତା, ଅନୁଭବର ଦେବତା, ବିଶ୍ୱାସର ଦେବତା।
ମହାପ୍ରଭୁ ହେଉଛନ୍ତି ଭାବର ଦେବତା, ଅନୁଭବର ଦେବତା ଏବଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆଭୂଷଣ ପ୍ରିୟ ଏବଂ ସୁବର୍ଣ୍ଣ ପ୍ରିୟ।
ତେଣୁ ସୁନା ତାଙ୍କୁ ଏତେ ଗୁରୁତ୍ୱ ବହନ କରେ ନାହିଁ।
ସେଥିପାଇଁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦିଅନ୍ତି। ବିଶେଷ କରିକି ରଥ ଉପରେ ଯେଉଁ ଭକ୍ତମାନେ ମନ୍ଦିର ଭିତରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରି ନ ପାରନ୍ତି, ସେମାନେ ରଥ ଉପରେ ଦର୍ଶନ କରି ଅଶେଷ ଦେଖିବା କି କୃପା ଲାଭ କରନ୍ତି। ଅକ୍ଷୟ, ବହୁ ବର୍ଷ ପୂର୍ବରୁ ରଥ ଉପରେ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା, କିନ୍ତୁ ଏବେ କିଛିଟା ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନ ଦେଖିବା କି ଯେତେବେଳେ ନୂଆ ନୂଆ ନିଷ୍ପତ୍ତି ନିଆଯାଉଛି, ଏଥର କିଛି ନୂଆ ଅଳଙ୍କାରରେ ମହାପ୍ରଭୁଙ୍କୁ ଆଭୂଷିତ କରାଯାଏ କି? କାହିଁକି ନା ଭକ୍ତମାନେ ମଧ୍ୟ ଅନେକ ଦେଖିବା କି ଦାବି ମଧ୍ୟ କରୁଛନ୍ତି, ମହାପ୍ରଭୁଙ୍କର ଅନେକ ଅଳଙ୍କାର ରହିଛି, ବିଭିନ୍ନ ପ୍ରକାର ଅଳଙ୍କାର, ସେଗୁଡ଼ିକୁ କାହିଁକି ଲାଗି ହେଉନି, ଏ କୋଶ୍ଚିନ୍ ମଧ୍ୟ ରହୁଛି।
ଦେଖନ୍ତୁ, ଗୋଟିଏ ପଟେ ମହାପ୍ରଭୁଙ୍କର ଏଇ ଯେଉଁ ଯାହା କହିଲେ କି ଗୋଟିଏ ଯେଉଁ ସେଟ୍ ରହିଛି, ସେଥିପାଇଁ ଆଉ ଅନେକ ସେଟ୍ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହେଇଛି। ଯେଉଁ ସୁନାବେଶର ସେଟ୍ ମହାପ୍ରଭୁ ପରିଧାନ କରୁଛନ୍ତି, ତାର ଏକ ଡିଜାଇନ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଯେଉଁ ମାପର ମସ୍ତକରେ କିରୀଟି ଲାଗୁଛି, ଯେଉଁ ମାପର ଶ୍ରୀଭୁଜ ଲାଗୁଛି, ଯେଉଁ ମାପରେ ଶ୍ରୀପର ଲାଗୁଛି, ହଇଡ଼ାମାଳି, ଏଇସବୁର ଏକ ସେଟ୍ ମଧ୍ୟ ତାର ଏକ ସ୍କେଚ୍ କରିକି ରଖାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ତା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯିବ। ଯେକୌଣସି ଭକ୍ତ ଚାହିଁବେ ଯଦି ସେଇ ସେଟ୍ଟିକି କରିବା ପାଇଁ, ସେମାନେ ମଧ୍ୟ ମହା ଶ୍ରୀମନ୍ଦିରକୁ ଦେଇପାରିବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ଏଭଳି ଭାବେ ବ୍ୟବସ୍ଥା ହେଇଛି। କିନ୍ତୁ ଅନେକ ସମୟରେ ବାଡ଼ଗ୍ରାହୀମାନେ ମଧ୍ୟ କହିଛନ୍ତି କି ମହାପ୍ରଭୁଙ୍କ ପାଇଁ ଆମେ କାହିଁକି ସୁନା ମାଗିବା, ଯେଉଁଠି ଅମାପ ଭଣ୍ଡାରର ମାଲିକ ମହାପ୍ରଭୁ। ଏଇ ଯେଉଁ ରଥଯାତ୍ରା ହେଉଛି, ଏଇଟା ଖାଲି ହିନ୍ଦୁମାନଙ୍କ ପାଇଁ ଯାତ୍ରା ନୁହେଁ, ବିଭିନ୍ନ ଧର୍ମାବଲମ୍ବୀମାନେ ଆସି ଯାତ୍ରା ଦେଖିଥାନ୍ତି। ଏବଂ ସେତେବେଳେ ଏଇ ଯାତ୍ରା ସୃଷ୍ଟି ଏଇଥିପାଇଁ କି ଯେତେବେଳେ ରଥଯାତ୍ରାକୁ ଭକ୍ତମାନେ ଆସିବେ, ସେମାନେ ଦୀର୍ଘ ଦିନ ଧରି ଯେତେ 9 ଦିନ ଧରି ରହିବେ ଶ୍ରୀକ୍ଷେତ୍ରରେ, ତେବେ ଶେଷ ମୁହୂର୍ତ୍ତରେ ମଧ୍ୟ କ'ଣ ଦେଖିବେ? ଏଥିପାଇଁ ମହାପ୍ରଭୁଙ୍କ ପାଇଁ ଏ ସୁବର୍ଣ୍ଣ ବେଶ କରାଗଲା। ଭକ୍ତମାନେ ଆଟ୍ରାକ୍ସନ ଆକର୍ଷିତ ହୋଇ ଏଇ ଯାତ୍ରା ଦେଖିବେ ଏବଂ ସୁନାବେଶକୁ ଦେଖିବେ ଏବଂ ଏ ସୁନାବେଶର ଆଭୂଷଣ ଏଭଳି ଭାବେ ରହିଥିବ ଯେମିତି ଭକ୍ତ ଟିକେ ଅପେକ୍ଷା କରି ରହିବ ଏଇ ବେଶକୁ ଦେଖିବା ପାଇଁ। କାରଣ ଚର୍ମଚକ୍ଷୁରେ ଏଭଳି ଏକ ବେଶ ଦେଖିବା ସମସ୍ତଙ୍କ ପାଇଁ ଗର୍ବ ଓ ଭାଗ୍ୟର କଥା। ତେଣୁ ଭାଗ୍ୟରେ ଥିଲେ ଏଭଳି ଆପଣ ସୁଯୋଗ ମିଳିବ।
ରତ୍ନବେଦୀରେ ମହାପ୍ରଭୁଙ୍କର ବିଭିନ୍ନ ବେଶ ସୁନାବେଶ ହୁଏ, କିନ୍ତୁ ସବୁ ବର୍ଗର ଭକ୍ତ ଦର୍ଶନ କରି ନ ପାରିବାରୁ ରଥ ଉପରେ ସବୁ ବର୍ଗର ଭକ୍ତଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ରଥ ଉପରେ ଏହି ସୁନାବେଶ ଅନୁଷ୍ଠିତ ହୁଏ ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଥରୁଟିଏ ବେଶରେ ଦର୍ଶନ କଲେ ଅନେକ ଦେଖିବା କି କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଦିବ୍ୟ ଅନୁଭୂତି ମିଳିଥାଏ।
ତେଣୁ ମହା
ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥାଏ ପୁରୀରେ। ଧନ୍ୟବାଦ ଅକ୍ଷୟ ଏବଂ ଡକ୍ଟର କାନୁନଗୋ, ହରିହର କାନୁନଗୋ ମଧ୍ୟ ଥିଲେ। ଡକ୍ଟର କାନୁନଗୋ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।